ଦୁନିଆରେ ମାନ ସମ୍ମାନ ଚାହିଁଲା ବାଲା ଲୋକ ତାଙ୍କୁ ମାନ ସମ୍ମାନ ମିଳେ ନା, ଆଉ ଯେଉଁ ମାନ ସମ୍ମାନ ନ ଚାହାନ୍ତି ତାଙ୍କୁ ମାନ ସମ୍ମାନ ମିଳେ। ଇଏ ପୁରା ନିରାଟ ସତ୍ୟ କଥା, ଆପଣ ଜୀବନରେ ଅନୁଭବ କରିପାରିବେ ଏଇଟା। ଆଉ ଏ ବାତକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି ଚୈତନ୍ୟ ଚରିତାମୃତରେ। ଇଏ ସଂସାର ରିବାଜ ଏଇ, ମାନେ ସଂସାର ନିୟମ ଏଇ, ଯିଏ ନ ଚାହୁଁଛି ତାକୁ ମାନ ସମ୍ମାନ ମିଳୁଛି, ଆଉ ଯିଏ ଚାହିଁଲା ବାଲାକୁ ତାକୁ ମିଳେ ନା। କିନ୍ତୁ ସଂସାରରେ ସମସ୍ତେ ଚାହାନ୍ତି ମାନ ସମ୍ମାନ, କିନ୍ତୁ ମାନ ସମ୍ମାନ ଏମିତି କହିଲେ ନ ମିଳେ, କିନ୍ତୁ ଯେଉଁ ମାନ ସମ୍ମାନକୁ ତ୍ୟାଗ କରିଦିଏ ତାକୁ ହିଁ ମାନ ସମ୍ମାନ ମିଳେ। ଇଏ ସଂସାରରେ ଚାଣକ୍ୟ ପଣ୍ଡିତ ଇଏ ଆମ ସବୁ ପ୍ରାରବ୍ଧ ମିଳେ, ଚାରି ଚିଜ ଏ ସଂସାରରେ ପ୍ରାରବ୍ଧ ଅନୁଯାୟୀ ମିଳେ। ମାନ ସମ୍ମାନ ମଧ୍ୟ ଆମର ପ୍ରାରବ୍ଧ ଅନୁଯାୟୀ ମିଳିଥାଏ, ଧନ ସମ୍ପତ୍ତି ମଧ୍ୟ ଆମର ପ୍ରାରବ୍ଧ ଅନୁଯାୟୀ ମିଳିଥାଏ, ପତି ପତ୍ନୀ ଯେଉଁ ମିଳିଥାଏ वो ବି ପ୍ରାରବ୍ଧ ଅନୁଯାୟୀ ମିଳିଥାଏ, और ଭୋଜନ ମଧ୍ୟ ବି ପ୍ରାରବ୍ଧ ଅନୁଯାୟୀ ମିଳିଥାଏ। ଇଏ ଜିନିଷକୁ ଯଦି ପାଇବାକୁ ଯେଉଁ ଚାହାନ୍ତି, ଯଦି ଆମକୁ ଚାରି ଚିଜକୁ, ତାହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ମାନ ସମ୍ମାନ ଭାବନାକୁ ତ୍ୟାଗ କଲେ ମାନ ସମ୍ମାନ ମିଳିବ, ଆଉ ମାନ ସମ୍ମାନ ଦୁସରାକୁ ଦେଲେ ମାନ ସମ୍ମାନ ମିଳେ। ଯଦି ଆମେ ଦୁସରାକୁ ମାନ ସମ୍ମାନ ଦେବା ତବି ଆମକୁ ମାନ ସମ୍ମାନ ମିଳିବ। ଯଦି ଆମକୁ ଧନ ପ୍ରାପ୍ତି ଚାହିଏ, ଆମକୁ ଧନ ବିତରଣ କଲେ, ଲୋକଙ୍କୁ ଧନ ଦାନ ଦେଲେ ଆମକୁ ଧନ ପ୍ରାପ୍ତି ହେବ। ଯଦି ଆମକୁ ଭୋଜନ ଚାହୁଁଛେ, ଭୋଜନ ଦୋସରାକୁ ବିତରଣ କଲେ ଭୋଜନ ଆମକୁ ପ୍ରାପ୍ତି ହେବ। ଯିଏ କାହାକୁ ଖାଇବାକୁ ଦେଇନି ସେ କେମିତି ଖାଇବାକୁ ମିଳିପାରିବ? ଯିଏ ବାସ୍ତବିକ ଦୋସରାକୁ ଭୋଜନ ବାଣ୍ଟନ୍ତି ତାଙ୍କୁ କବି ଭୋଜନରେ କମି ମିଳିବନି, ମରିବା ପର୍ଯ୍ୟନ୍ତ ତାକୁ ଭୋଜନ ସବୁବେଳେ ପାଇଁ ସଫିସିଏଣ୍ଟ ମିଳିବ କିଛି ଅବସ୍ଥାରେ ବି। ଆଉ ଧନ ସମ୍ପତ୍ତି ତାକୁ କବି କମି ପଡ଼ିବନି ଯିଏ ଧନ ସମ୍ପତ୍ତି ଦାନ ଦିଅନ୍ତି। ଆଉ ଯିଏ ମାନ ସମ୍ମାନ ଦୋସରାକୁ ଦେଇଥାଏ ତାକୁ କବି ଅସମ୍ମାନ ମିଳିବନି, ତାକୁ ହିଁ ମଧ୍ୟ ମାନ ସମ୍ମାନ ମିଳିବ। ଏଇ ନିୟମ ହେ ସୃଷ୍ଟିର। ଯଦି ଭିଡ଼ିଓ ଭଲ ଲାଗିଲା ଆକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।